ଏକାମ୍ର ପ୍ରକଳ୍ପକୁ ନେଇ ତେଜୁଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ନିର୍ମାଣ ନାମରେ ପୂର୍ବ ସରକାର ଐତିହ୍ୟକୁ ଧ୍ୱଂସ କରିଥିବା କହିଲେ ବିଧାୟକ ବାବୁ ସିଂ। ପାଲଟା ଜବାବ ଦେଲେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଡକାୟତି ଯୋଜନା ବେଳେ ବରମୁଣ୍ଡା ଦୁର୍ଗାପୂଜା ପଡ଼ିଆରୁ 4 ଡକାୟତ ଗିରଫ, ଅନ୍ୟ 2 ଜଣ ଫେରାର। ସେପଟେ ଲୁଟେରା ଓ ଠକଙ୍କୁ ବାନ୍ଧିବାକୁ ସରାଇ ନିୟମକୁ କଡ଼ାକଡ଼ି କରିଛି ପୋଲିସ। ରାତିରେ ହୋଟେଲ, ଲଜ୍, ଗେଷ୍ଟ ହାଉସ୍ରେ ଚଢ଼ାଉ। କମିଶନରେଟ୍ ପୋଲିସ ରିଜର୍ଭ ଅଫିସ ଭିତରେ ପୂଜାପାଠ, ହନୁମାନ ଚାଳିଶା ସହ ଭଜନ ସମାରୋହ। ଦେଢ଼ ମାସରେ 5 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ପରେ ରିଷ୍ଟ ଖଣ୍ଡନ ପାଇଁ ପୂଜାର୍ଚ୍ଚନା। ସାମିଲ ହେଲେ କମିଶନରେଟ୍ ପୋଲିସର ବଡ଼ ବଡ଼ ଅଫିସରଙ୍କ ସମେତ ଏସିପି, ଆଇଆଇସି ଓ ପୋଲିସ କର୍ମଚାରୀ। ପୁଣି ହେବ କି ଛାତ୍ର ସଂସଦ ନିର୍ବାଚନ? ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ପାଇଁ ଚାଲିଛି ବିଚାର ବିମର୍ଶ। ରାଜ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରତିକ୍ରିୟା, ଛାତ୍ର ସମାଜ ପାଇଁ ସକାରାତ୍ମକ ଭାବେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ବିଦ୍ୟୁତ୍ ତାର ଓ କେବୁଲ ପାଇଁ ପ୍ରଭାବିତ ହୋଇପାରେ ରଥଯାତ୍ରା। ସିଏମ୍ସି ପ୍ରସ୍ତୁତି ବୈଠକରେ ଆପତ୍ତି ଉଠାଇଲେ ବିଭିନ୍ନ ପୂଜା କମିଟି ଓ ସାହି କମିଟି ମୁରବୀ। ମେୟରଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ପଦକ୍ଷେପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବଡ଼ ବର୍ଷା। ଆସନ୍ତାକାଲି ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାକୁ ୟେଲୋ ଆଲର୍ଟ। ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ସତର୍କ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।